ବାଲେଶ୍ୱରକୁ ସିଧାସଳଖ ଆସନ୍ତୁ ଯିବା। ରଶ୍ମିରଞ୍ଜନ ଦାସ ଆମ ବ୍ୟୁରୋ ଚିଫ୍ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ ସମୟରେ ପୁରାପୁରି ଚିତ୍ର ଆପଣ କିଭଳି ଦେଖୁଛନ୍ତି ଏବଂ ବର୍ଷା ବର୍ତ୍ତମାନ ବି ବାଲେଶ୍ୱରରେ ଜାରି ରହିଛି କି? କେତେ ଜୋରରେ ବର୍ଷା ହେଉଛି, ପବନ କେତେ ଜୋରରେ ବହୁଛି ଏବଂ ଆହୁରି କ'ଣ ଅପଡେଟ୍ ମିଳିପାରୁଛି ବୁଲବୁଲକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଯେ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଧୀରେ ଧୀରେ ବର୍ଷାର ମାତ୍ରା ବୃଦ୍ଧି ପାଉଛି, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବାଲେଶ୍ୱର ଯେଉଁ ଚିତ୍ର ଆମେ ଦେଖାଉଥିଲୁ ପୂର୍ବରୁ ମଧ୍ୟ, ପୂର୍ବ ବୁଲେଟିନ୍ ମାନଙ୍କରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ବାଲେଶ୍ୱରରେ ବର୍ତ୍ତମାନ ବର୍ଷା ତୁହାକୁ ତୁହା ବୃଦ୍ଧି ପାଉଛି। ତେବେ ବୁଲବୁଲ ଯେତେ ସ୍ଥଳପଥ ଆଡ଼କୁ ଅଗ୍ରସର ହେଉଛି, ତା ପ୍ରଭାବରେ ବର୍ତ୍ତମାନ ବର୍ଷା ଏବଂ ପବନର ବେଗ ବଢୁଛି। ତେବେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ, ଯେହେତୁ କୁହାଯାଉଛି ଯେ ଆଜି ପୂର୍ବାହ୍ନରେ ଏହା ସୁନ୍ଦରବନ, ୱେଷ୍ଟବେଙ୍ଗଲର ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିବ, ତା ପ୍ରଭାବରେ ବର୍ତ୍ତମାନ ବର୍ଷା ଏବଂ ପବନର ମାତ୍ରା ବୃଦ୍ଧି ପାଉଛି। ବାଲେଶ୍ୱର ଜିଲ୍ଲାର ଯେହେତୁ ହେଉଛି ଏକ ପଡ଼ୋଶୀ ଜିଲ୍ଲା, ଅର୍ଥାତ୍ କୁହାଯାଇପାରିବ ଯେ ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତରେ ଏହା ଅବସ୍ଥିତ, ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ଆମେ ଦେଖୁଛୁ ଯେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ରୂପ ଧାରଣ କରୁଛି। ଅର୍ଥାତ୍ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ 311 ଜଣଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇ ସାରିଲାଣି। ବାଲିଆପାଳର 9ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସେହିଭଳି ଭାବରେ ଭୋଗରାଇ ବ୍ଲକର ମଧ୍ୟ 5ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସମୁଦ୍ର ଚଡ଼ ଭିତରେ ଥିବା ଲୋକମାନଙ୍କୁ, ସେ ଲୋକମାନଙ୍କୁ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛୁ ଯେ ସୁନ୍ଦର ଯେଉଁ ଅଛି ସୁବର୍ଣ୍ଣପୁର ଚଡ଼, ସେ ସୁବର୍ଣ୍ଣପୁର ଚଡ଼ରୁ ବର୍ତ୍ତମାନ 25ଟି ପରିବାରର 170 ଜଣଙ୍କୁ ବର୍ତ୍ତମାନ ଏଠିକି ସ୍ଥାନାନ୍ତର କରାଯାଇଛି ଏବଂ ବାଲିଆପାଳରେ ମଧ୍ୟ ସେଭଳି ଭାବରେ ଆମେ ଦେଖିବା 175 ଜଣ, ବାହାନଗା ବ୍ଲକରେ 11 ଜଣଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ପୁରା ଚିତ୍ର ଦେଖେଇବେ, ଯେଉଁ ଗଛ ଗୁଡ଼ିକର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ ବର୍ତ୍ତମାନ, କାରଣ ଯେଉଁଭଳି ଭାବରେ ପବନର ମାତ୍ରା ବୃଦ୍ଧି ପାଉଛି। ବାଲେଶ୍ୱର ବସଷ୍ଟାଣ୍ଡ ପାଖରେ ଆମେ ଅଛୁ। ବର୍ତ୍ତମାନ ବସଷ୍ଟାଣ୍ଡ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହୋଇପଡ଼ିଛି। ତାର କାରଣ ହେଉଛି ପବନର ବେଗ ବଢ଼ିବା ସହିତ ବର୍ଷା ବଢ଼ିବା ସହିତ ଲୋକମାନଙ୍କର ଯେହେତୁ ଜନ ଗହଳିପୂର୍ଣ୍ଣ ଏ ସ୍ଥାନ ଧୀରେ ଧୀରେ ଖାଁ ଖାଁ ହେଇଗଲାଣି, କାରଣ ସୁନସାନ ହେଇଗଲାଣି। କାରଣ ଲୋକେ ଜାଣିଛନ୍ତି ଯେ ବାତ୍ୟାର ଯେଉଁ ପ୍ରଭାବ ରହିବ, ସେ ପ୍ରଭାବରେ ବର୍ତ୍ତମାନ ଲୋକମାନେ ଏକ ପ୍ରକାର ଭୟଭୀତ ଏବଂ ଘର ଭିତରେ ମାନେ ସେମାନେ ଅଛନ୍ତି। କିନ୍ତୁ ବାରମ୍ବାର ଯେଉଁ କଥା ଆମେ ଦେଖୁଥିଲୁ ଯେ ଏସ୍ଆର୍ସି କୁହନ୍ତୁ ବା ଆଇଏମ୍ଡି ବିଭାଗ ଯେଉଁ ପୂର୍ବାନୁମାନ କରୁଥିଲା, ସେଥିରେ ଆମେ ଦେଖୁଛୁ ବର୍ଷାର ମାତ୍ରା ବଢୁଛି ଏବଂ ତା ସହିତ ପବନର ବେଗ ମଧ୍ୟ ବଢୁଛି। ତେବେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ଇଭାକୁଏସନ କରିବା ପାଇଁ ବିଭିନ୍ନ ଜାଗାରେ ତହସିଲଦାର ଏବଂ ବିଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ମଧ୍ୟ ଅଛନ୍ତି। ଏହା ସହିତ ବିଶେଷ କରି ଯେଉଁମାନେ ମେଡିକାଲର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ଯେଉଁମାନେ ପ୍ରେଗନାନ୍ସି ଲେଡି ଅଛନ୍ତି, ସେମାନଙ୍କୁ ଆଗୁଆ କୁହାଯାଇଛି ଯେ ହସ୍ପିଟାଲକୁ ଅଣାଯିବ, ସେଠାରେ ହିଁ ତାଙ୍କର ଚିକିତ୍ସା କରାଯିବ।